ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଊନତ୍ରିଂଶ ଅଧ୍ୟାୟ। ସଂକ୍ଷେପେ ଜ୍ଞାନ ଯୋଗ କଥା, ଊନତ୍ରିଂଶ ଅଧ୍ୟାୟ ବ୍ୟବସ୍ଥା। ଶ୍ରୀ ଭଗବାନ ବାଚ। କହନ୍ତି ପ୍ରଭୁ ଭଗବାନ, ଉଦ୍ଧବ ହୁଅ ସାବଧାନ। ଏ ମାୟା ନିର୍ମିତ ସଂସାରେ ପ୍ରାଣୀ ସକଳ କର୍ମ କରେ ନିଜ ସ୍ୱଭାବେ ଅଲଙ୍ଘିତ। ଏଘେନି ଯେ ହୋନ୍ତି ପଣ୍ଡିତ, ନିନ୍ଦା ପ୍ରଶଂସା ନ କରନ୍ତି। ସାକ୍ଷୀଙ୍କ ପ୍ରାୟ ସେ ଦେଖନ୍ତି। ଯେଣୁ ସାଧବ ପ୍ରାଣୀଙ୍କର ସଂସାରେ ନାହିଁ ନିଜ ପର। ସକଳ ଜନ୍ତୁ ଏକ ଭାବ, ପ୍ରକୃତି ପୁରୁଷ ସଂଯୋଗ। ଯେ ପର ସ୍ୱଭାବ ଆଚାର, ନିନ୍ଦା ପ୍ରଶଂସା ତାହାଙ୍କର। କରଇ ଜ୍ଞାନ ଭ୍ରଷ୍ଟ ପଣେ, ନିଷ୍ଠୁର ଅସତ୍ୟ ଭାଷଣେ। ଅଜ୍ଞାନେ କଳ୍ପେ ନାନା ଅଙ୍ଗ, ଜୀବନ୍ତେ ନୋହେ ନିଦ୍ରା ଭଙ୍ଗ। ଏଣୁ ହୋ ପର ଗୁଣ ଦୋଷ, ବିଚାର ନ କରି ବିଶେଷ। ଯେତେ ଉଦ୍ଧବ ଶୁଣୁ କର୍ଣ୍ଣେ, ଯେ ଅବା ଦେଖୁ ତୁ ନୟନେ, ଯେ କିଛି ଉଚ୍ଚାରୁ ବଦନେ, ଯେ ଅବା ଚିନ୍ତୁ ମନେ ଧ୍ୟାନେ, ଯେ ଅବା ଭଲ ମନ୍ଦ ଜନେ। ନ୍ୟାୟ ବିଚାର ଅନୁମାନେ, ଏ ସର୍ବ ସତ୍ୟ ନୋହେ କିଛି, କେବଳ ମାୟା ମାତ୍ର ଲଖି। ଆଭାସ ଛାୟା ପ୍ରତିସ୍ୱନ, ଅବସ୍ତୁ ଠାରେ ସୁବସ୍ତୁ ଜ୍ଞାନ। ଭୟ ମୋହକୁ ଜନମାନ୍ତି, ତେସନେ ଦେହ ଆଦି ଭ୍ରାନ୍ତି। ଏଣୁ ହୋ ମିଥ୍ୟା ଦେହ ଭାବେ, ଏ ଜୀବ ଜନ୍ମ ମୃତ୍ୟୁ ଲଭେ। ତୁ ଅବା ବୋଲିବୁ ଏମନ୍ତେ, ଏ ସର୍ବ ସତ୍ୟ ଶ୍ରୁତି ପଥେ। ବେଦ ବଚନ ଅନୁମାନେ, ସତ୍ୟ ନ କହେ ଆତ୍ମା ବିନେ। ଆତ୍ମା ହର୍ତ୍ତା କର୍ତ୍ତା ତ୍ରାହା, ଆତ୍ମା ଈଶ୍ୱର ପିତା ମାତା। ସୃଷ୍ଟି ପାଳନ ସଂହାରଣ, ଏ ସର୍ବ ଆତ୍ମାର ଭିଆଣ। ଏଣୁ ଅଶେଷ ଚରାଚରେ, ଆତ୍ମା ହୁ ସତ୍ୟ ନାହିଁ ପରେ। ପ୍ରକୃତି ନିର୍ମିତ ସଂସାର, ତ୍ରିଗୁଣ ବିଧି ଏ ମାୟାର। ଆତ୍ମାର ସଙ୍ଗ ନାହିଁ ଏଣେ, ଏମନ୍ତେ ବିଚାରିଣ ମନେ। ସକଳ ବୁଝି ଦୃଢ଼ ଚିତ୍ତେ, ଏ ଭ୍ରମ ଛାଡ଼ନ୍ତି ପଣ୍ଡିତେ। ଏଣୁ ଏ ନିଜ ପର ଜ୍ଞାନ, ନ କରି ସ୍ତବନ ନିନ୍ଦନ। କେବଳ ଜ୍ଞାନ ଅନୁମାନେ, ଥିବ ଭାସ୍କର ଯେନେ ଶୂନ୍ୟ। ଆପଣେ କରି ଅନୁମାନ, ପ୍ରତ୍ୟକ୍ଷ ଦେଖିଣ ନୟନ। ଯେ ଅବା ବେଦର ବିଧାନ, ସୁମରି ମୋହର ବଚନ। ଯେ ଆଦି ମଧ୍ୟ ଅବସାନ, ଅସତ୍ୟ ଦେଖି ତ୍ରିଭୁବନ। ଏଣୁ ଅଶେଷ ସଙ୍ଗ ତେଜି, ପଣ୍ଡିତ ରହେ ଜ୍ଞାନ ବୁଝି। ଏମନ୍ତେ କୃଷ୍ଣ ମୁଖୁ ଶୁଣି, ଉଦ୍ଧବ କହେ ମଞ୍ଜୁବାଣୀ। ମନ ସଂଶୟ କର ଯୋଡ଼ି, କହେ ଗୋବିନ୍ଦ ପାଦେ ପଡ଼ି। ଉଦ୍ଧବ ବାଚ। ଶୁଣ ହେ ପ୍ରଭୁ ଦାମୋଦର, ଏ ଯେବେ ଅସତ୍ୟ ସଂସାର। ନିର୍ଗୁଣ ନିର୍ବିକାର ଜୀବ, ସର୍ବବ୍ୟାପକ ସଦାଶିବ। ଏ ପଞ୍ଚଭୂତେ କଳେବର, ନିର୍ମିତ କ୍ଷଣିକ ଭଙ୍ଗୁର। ଜନ୍ମ ମରଣ ଅନୁସରି, କେ ପୁଣ ସଂସାରେ ସଂସାରୀ। କହ ଏ ପ୍ରଭୁ ବିଶ୍ୱେଶ୍ୱର, ଏ ମୋର ଭ୍ରମ ଯାଉ ଦୂର। ଆତ୍ମା ନିର୍ଗୁଣ ନିରଞ୍ଜନ, ନିତ୍ୟ ସାତ୍ୱିକମୟ ବ୍ରହ୍ମ। ଏ ଆତ୍ମା ସର୍ବଭୂତେ ବସେ, ଆଦିତ୍ୟ ଯେସନେ ଆକାଶେ। ଇନ୍ଧନ ମଧ୍ୟ ଅଗ୍ନି ଯେନେ, ଜ୍ୱଳନ୍ତେ ଦେଖି ଅନୁମାନେ। ଆତ୍ମା ପ୍ରକାଶ ଏହି ମତେ, ପ୍ରତ୍ୟକ୍ଷ ଦେଖି ଏ ଜଗତେ। ସ୍ୱଭାବେ ଆତ୍ମା ସର୍ବପୂର୍ଣ୍ଣ, ସାକ୍ଷୀ ପୁରୁଷ ନିରଞ୍ଜନ। ସେ ଯେବେ ରହେ ନିରପୁରେ ନିଜପୁରେ, ଜନ୍ମ ମରଣେ କେ ସଞ୍ଚରେ। ଆତ୍ମା ଅଖଣ୍ଡ ନିରଞ୍ଜନ, ସ୍ୱଭାବେ ଦେହ ଅଚେତନ। ଏଣୁ ଏ ସଂସାର କାହାର, ନିଶ୍ଚୟ କହ ଦାମୋଦର। ଉଦ୍ଧବ ବାକ୍ୟ ଶୁଣି ଖସି, କହନ୍ତି ପ୍ରଭୁ ବ୍ରହ୍ମରାଶି। ଶ୍ରୀ ଭଗବାନ ଯାବତ ଦେହେ ଅହଙ୍କାର, ଇନ୍ଦ୍ରିୟ ପ୍ରାଣରେ ସଞ୍ଚାର। ତାବତ ଜୀବ ସଞ୍ଚରଇ, ଯେଣୁ ଏହାଙ୍କ ସଙ୍ଗେ ଥାଇ। ଆତ୍ମା ସ୍ୱଭାବେ ନିରଞ୍ଜନ, ନ ଦେଖି ସଂସାର ଘଟନ। ଏହାଙ୍କ ସଙ୍ଗେ ମୂଢ଼ପଣେ, ସଂସାରେ ଭ୍ରମେ ଅକାରଣେ। ଜାଗ୍ରତ ପୁରୁଷ ଯେସନ, କରଇ ଯେ ବିଷୟ ଧ୍ୟାନ। ଶୟନ କାଳେ ସେ ସ୍ୱପନେ, ଦେଖେ ବିବିଧ ଅର୍ଥ ଯେନେ। ଶୟନେ ସ୍ୱପ୍ନ ଯେବେ ଦେଖେ, ଅସତ୍ୟ ସତ୍ୟ କରି ଲେଖେ। ପୁଣି ସେ ନିଦ୍ରା ଅବସାନେ, ସକଳ ମିଥ୍ୟା କରି ମଣେ। ଏ ଘେନି ଲୋଭ ଭୟ କ୍ରୋଧ, ହରଷ ବିରସ ପ୍ରମାଦ। ଏ ଆଦି ବିବିଧ ପ୍ରକାରେ, ସର୍ବସମ୍ଭବ ଅହଙ୍କାରେ। ଜନମ ମୃତ୍ୟୁ ଆଦି ଯେତେ, ଆତ୍ମାର ନୋହେ କଦାଚିତେ। ଦେହ ଇନ୍ଦ୍ରିୟ ମନ ପ୍ରାଣ, ଏଣେ ଯାହାର ଅଭିମାନ। ସେ ଜୀବ ରୂପେ ସୂକ୍ଷ୍ମ ଦେହେ, ତ୍ରିଗୁଣେ ଜନ୍ମ ମୃତ୍ୟୁ ବହେ।
କାଳର ବଳେ ଏ ସଂସାରେ ଭ୍ରମେ ତ୍ରିଗୁଣ ଅହଙ୍କାରେ। ଅହଙ୍କାର ବନ୍ଧ କହି ନିବୃତ୍ତି ମୁକତି ବୋଲାଇ। ମୂଳ ଏହାର ଅପ୍ରକାଶ, ବିବିଧ ରୂପେ ହୋଏ ଦୃଶ୍ୟ। ମନ ବଚନ ଦେହ ପ୍ରାଣେ ପ୍ରକାଶ ହୋଏ ନାନା କର୍ମେ। ଯେ ପାରେ ଗୁରୁ ଆଶ୍ରୟ କରି ଜ୍ଞାନ ଖଡ଼ଗ କରେ ଧରି। ନିବୃତ୍ତ କରି ବୁଦ୍ଧି ମନ ଛେଦଇ ସେ ଦୃଢ଼ ବନ୍ଧନ। ତୃଷ୍ଣା ବର୍ଜିତ ନିର୍ବିକାରେ ଆନନ୍ଦେ ଭ୍ରମଇ ସଂସାରେ। ବେଦ ତପସ୍ୟା ପ୍ରତ୍ୟକ୍ଷରେ ଗୁରୁ ବଚନ ତର୍କ ଦ୍ୱାରେ। ବିଚାରି ଜାଣିବ ନିରୋଳେ ଯେ ଥାଇ ଆଦି ଅନ୍ତ କାଳେ। ଈଶ୍ୱର ସର୍ବହେତୁ ସେହି ମଧ୍ୟ ସେ ଜଗତ ବୋଲାଇ। ଏଣେ ବିବେକ ଯାର ରହଇ ଜାଣିବ ଜ୍ଞାନୀ ସେ ଅଟଇ। ସୁବର୍ଣ୍ଣେ ନାନା ଦ୍ରବ୍ୟ ଯେନେ ଧରଇ ନାନା ରୂପ ଭିନ୍ନେ। ରୂପ ବିନାଶେ ସେ ସୁବର୍ଣ୍ଣ ସେ ଭାବେ ଜଗତ ଅଭିନ୍ନ। ମୋହର ତହୁଁ ସମ୍ଭବଇ କାଳେ ପ୍ରବେଶ ମୋର ତହିଁ। ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରେ କି ଅବା ସମାଧି ବିଧିରେ। କାର୍ଯ୍ୟ କାରଣ କର୍ତ୍ତା ରୂପେ ଜଗତ ମଧ୍ୟ ଯେଣୁ ବ୍ୟାପେ। ପରମ ବ୍ରହ୍ମ ସତ୍ୟ ସେହି ଉଦ୍ଧବ ସାକ୍ଷୀ ରୂପେ ଥାଇ। ଆଗେ ନଥିଲା ପଛେ ନାହିଁ ମଧ୍ୟରେ ନାନା ମାତ୍ରେ ଥାଇ। କର୍ତ୍ତା କାରଣୁ ସମ୍ଭବଇ ଭିନ୍ନ ନାମରେ ପ୍ରକାଶଇ। ଉଦ୍ଧବ ସତ୍ୟ ସେ ଜାଣ କର୍ତ୍ତା କାରଣୁ ନୋହେ ଭିନ୍ନ। ରାଜସ ବିକାର ଜଗତ ସର୍ଜନା ଅଟେ ପଞ୍ଚଭୂତ। ବ୍ରହ୍ମ ଅଟନ୍ତି ସ୍ୱୟଂ ଜ୍ୟୋତି ଏଣୁ ସେ ନିଜେ ପ୍ରକାଶନ୍ତି। ଇନ୍ଦ୍ରିୟ ଅର୍ଥ ଆତ୍ମା ମନ ଏ ଆଦି ନୋହେ ବିଦ୍ୟମାନ। ତଥାପି ବ୍ରହ୍ମମୟ ଏହି ଯେଣୁ ପ୍ରକାଶ ତାର ହୋଇ। ଏ ରୂପେ ବ୍ରହ୍ମ ବିବେକରେ ଗୁରୁ ବଚନ ଧରି ଶିରେ। ଜାଣିନ ବ୍ରହ୍ମକୁ ସାକ୍ଷାତେ ଇନ୍ଦ୍ରିୟ ଭୋଗ ଛାଡ଼ି ଚିତ୍ତେ। ଦେହାତ୍ମା ଭାବ ପରିହରି ବ୍ରହ୍ମ ଆନନ୍ଦେ ମୋଦ ଭରି। ଆତ୍ମସନ୍ଦେହ ତେଜି ଦୂରେ ଆନନ୍ଦେ ଭ୍ରମିବ ସଂସାରେ। ଦେହ ଇନ୍ଦ୍ରିୟ ଦେବ ପ୍ରାଣ ପବନ ଜଳ ହୁତାସନ। କ୍ଷିତି ଗଗନ ଅହଂକୃତି ବୃଦ୍ଧି ମନ ମାତ୍ରା ପ୍ରକୃତି। ଏ କେହି ଆତ୍ମା ନୁହେଁ ଜାଣ ଅର୍ଣ୍ଣ ବିକାର ଏ ପ୍ରମାଣ। ଏଣେ ବିବେକ ଅଟେ ଯାର ସେ ପ୍ରାଣୀ ଜ୍ଞାନବନ୍ତ ନର। ମୋର ସ୍ୱରୂପ ହୃଦୟ ଯାର ପ୍ରକାଶ ହୋଏ ନିରନ୍ତର। ତାହାର ଇନ୍ଦ୍ରିୟ ସକଳେ ଆୟତ୍ତ ହେଲେ ବା ନ ହେଲେ। ତହିଁରେ ତାର ଗୁଣ ଦୋଷ କି ଅବା ହୋଇବ ପ୍ରକାଶ। ମେଘ ଢାଙ୍କଇ କିବା ନାହିଁ ରବିର ହାନି ଲାଭ କାହିଁ। ଆକାଶେ ଯେନେ ଅଗ୍ନି ଜଳେ ପବନ ସେ ଆକାଶେ ଚଳେ। ଧୂଳିରେ ଧୂସର ଦିଶଇ କି ଅବା ଜଳ ବରସଇ। କି ଅବା ଷଡ଼ ଋତୁ ଗୁଣ ଉଷ୍ଣ ଶୀତଳ ଆଦି ପୁଣ। ଆକାଶେ ଗତାଗତ ହୋନ୍ତି ଯେନେ ଆକାଶେ ନ ଲାଗନ୍ତି। ତେନେ ତ୍ରିଗୁଣ ଅହଙ୍କାର ଯେବା ସଂସାର ବ୍ୟବହାର। ଏଣେ ମୋହର ସଙ୍ଗ ନାହିଁ ଅକ୍ଷୟ ପରବ୍ରହ୍ମ ମୁହିଁ। ତଥାପି ଯାବତ ମୋଠାରେ ସୁହୃଦ ଭକ୍ତି ଯୋଗ ବଳେ। ରାଜସ ରୂପ ମନ ମଳ ନିବୃତ୍ତ ନୁହନ୍ତି ସକଳ। ତାବତ ମାୟା ଗୁଣ ସଙ୍ଗ ବିଷୟ କର ପରିତ୍ୟାଗ। ଯେସନେ ଦେହେ ବ୍ୟାଧି ଶେଷ ଅପଥ୍ୟ ବଢ଼ଇ ବିଶେଷ। ତେସନେ ବିଷୟର ସଙ୍ଗ କୁଯୋଗୀ ଯୋଗ କରେ ଭଙ୍ଗ। ଯେ ଯୋଗୀ ଯୋଗ ମାର୍ଗେ ଥାନ୍ତି ଦେବେ ତାହାଙ୍କୁ ବିଘ୍ନ ଚିନ୍ତି। କପଟେ ମନୁଷ୍ୟ ରୂପରେ ତାହାଙ୍କୁ ଯୋଗ ଭ୍ରଷ୍ଟ କରେ। ସେ ପୁଣି ପାଇ ଦେହାନ୍ତର ପ୍ରାକ୍ତନ ବଳେ ବାରମ୍ବାର। ଯୋଗ ଅଭ୍ୟାସେ ହୋଇ ରତ ନୁହନ୍ତି କେବେ କର୍ମତନ୍ତ୍ର। କର୍ମର ବଳେ ଜନ୍ମ ହୁଏ ମୃତ୍ୟୁ କର୍ମେ ସଂସାରେ ପଡ଼େ ଜନ୍ତୁ। ଯେବେ ତା ଜ୍ଞାନ ଉଦୟ ହୋଇ ପୁଣି ସଂସାରେ ନ ପଡ଼ଇ। ଛାଡ଼ଇ ଦେହାଦିର ଧର୍ମ ଅଖଣ୍ଡ ସୁଖରେ ନିମଗ୍ନ। ଆସନ ଶୟନ ଗମନ ମୂଳ ମୂତ୍ରାଦି ବିସର୍ଜନ। ଦର୍ଶନ ସ୍ପର୍ଶନ ଭୋଜନ ଏ ଦେହ ସ୍ୱାଭାବିକ ଧର୍ମ। ଏଣେ ତା ଦୃଷ୍ଟିହୀନ ଥାଇ ଆତ୍ମା ପ୍ରକାଶ ଯାର ହୋଇ। ଅସତ୍ୟ ଇନ୍ଦ୍ରିୟଙ୍କ ଅର୍ଥ ଯେବେ ହୁଅଇ ଚିତ୍ତେ ଜାତ। ସ୍ୱପନେ ନାନାକାର ଯେନେ ଛାଡ଼ଇ ଅନୁମାନେ ଯେନେ ତେନେ। ଆତ୍ମା ବିହାରେ ଆନ ସତ୍ୟ ନ ମଣେ ଯେ ଜନ ପଣ୍ଡିତ। ଆତ୍ମାର ବନ୍ଧନ ମୁକତି ଅଜ୍ଞାନ ବଳରୁ ପ୍ରତୀତି। ଅଜ୍ଞାନ ନିବର୍ତ୍ତିଲେ ଜ୍ଞାନେ ଆତ୍ମାକୁ ନିର୍ବିକାର ଜାଣେ। ସୂର୍ଯ୍ୟ ଉଦୟ ତାର ନାମେ ତାର ନାଶେ। ଜଗତ ସ୍ୱରୂପେ ପ୍ରକାଶେ, ନଥାଏ କିଛି ତା ବିକାର, କେବଳ ପ୍ରକାଶ ମାତର। ତେସନେ ମୋର କୃପା ଦୃଷ୍ଟି, ଖଣ୍ଡଇ ସକଳ ଅରିଷ୍ଟି। ଅଜ୍ଞାନ ତମ ଯାଏ ଦୂର, ଦିଶଇ ଆତ୍ମା ନିର୍ବିକାର। ଏ ଆତ୍ମା ସ୍ୱୟଂ ଜ୍ୟୋତିମନ୍ତ, ଅଜ ଅପ୍ରମେୟ ଅନନ୍ତ। ଦେଶ କାଳ ଅପରିଚ୍ଛିନ୍ନ, ନାହିଁ ଯା କ୍ଷୟ ବୃଦ୍ଧିମାନ। ଏକ ଦ୍ୱିତୀୟ ନାହିଁ ଯାର, ମନ ବଚନେ ଅଗୋଚର। ତାର ଚାଳନେ ବାକ୍ୟ ପ୍ରାଣ, ସଂସାରେ ସଞ୍ଚରନ୍ତି ଜନ। ଯେ ଏକ ଆତ୍ମା ବ୍ରହ୍ମ ରୂପ, ତାଠାରେ କରନ୍ତି ବିକଳ୍ପ। ଯେତେ ବିକଳ୍ପ ସଞ୍ଚାର, ଆତ୍ମା ଆଶ୍ରୟ ଏହାଙ୍କର। ରଜତ ଭ୍ରମ ପ୍ରାଣୀ ମନେ, କାହୁଁ ହୋଇବ ଶୁକ୍ତି ବିନେ। ଏଣୁ ଏ ଆତ୍ମା ସତ୍ୟ ଧାମ, ବିକଳ୍ପ ମନର ଯେ ଭ୍ରମ। ନାନା ରୂପ ଯେ ପଞ୍ଚଭୂତ, ଏଣେ ଯେ ଶରୀର ନିର୍ମିତ। ତାହାକୁ ସତ୍ୟ ମନେ କରି ବେଦାନ୍ତ ତତ୍ତ୍ୱ ନ ବିଚାରି, ପଣ୍ଡିତ ପଣେ ଅହଙ୍କାରେ ବ୍ୟର୍ଥେ ଅର୍ଥବାଦ କରେ। ଅପକ୍ୱ ଯୋଗ ଯୋଗୀଙ୍କର, ଯେ ବିଘ୍ନ ଶରୀରୁ ବାହାର। ଯେ ବିଘ୍ନ ଯେଣେ ନାଶ ଯାଇ, ସେ ବିଧି ଶୁଣ ମୁଁ କହଇ। ଶୀତ ତପତି ଦେହ କ୍ଲେଶ, ଯେ ଅବା ବାତ ଆଦି ଦୋଷ। ନାଶିବ ଯୋଗ ଧାରଣାରେ, ଯେ ପ୍ରାଣାୟାମ ଆସନରେ। ତପରେ ତାପ ମନ୍ତ୍ରେ ଗ୍ରହ, ଔଷଧେ ସର୍ପ ଆଦି ଭୟ। ଏମନ୍ତେ ବିଘ୍ନକୁ ନିବାରି, ଯୋଗ ସାଧିବ ଯତ୍ନ କରି। ମୋ ଧ୍ୟାନ ନାମ ସଂକୀର୍ତ୍ତନେ, ନାଶିବ କାମ ଆଦି ବିଘ୍ନେ। ଭକ୍ତ ଯୋଗୀଙ୍କ ସେବା ଭାବେ, ନାଶିବ ମାନ ମଦ ଦମ୍ଭେ। କେ ଅବା ଏସବୁ ଉପାୟ, ଦୃଢ଼ କରିବ ଯୁବା ଦେହେ। ପରକାୟ ପ୍ରବେଶ ଆଦି ଯୋଗେ ସାଧନ୍ତି ସବୁ ସିଦ୍ଧି। ଫଳର ପ୍ରାୟ ଶରୀର, ବୃକ୍ଷର ପ୍ରାୟ ଆତ୍ମା ଚିର। ଏଣୁ ପଣ୍ଡିତ ମାନଙ୍କର ଦେହରେ ନଥାଇ ଆଦର, ଦେହର ବିଘ୍ନ ନାଶ ଅର୍ଥେ କେ ଅବା ସାଧଇ ନିରତେ। ଯେ ଅବା ବୁଦ୍ଧିମନ୍ତ ଜନେ, ନ କରି ଶ୍ରଦ୍ଧା ଦେହ ଧର୍ମେ। ଏ ଯୋଗେ ନ ବଢ଼ାଇ ଚିତ୍ତ, ଶରଣ ମୋର ପାଦଗତ। ମୋର ଆଶ୍ରୟ ହୋଇ ଯୋଗୀ, ଯୋଗ ସାଧନେ ଯେବେ ଲାଗି। ବିଘ୍ନ ତାହାକୁ ନ ଲାଗଇ, ପରମ ଆନନ୍ଦେ ରମଇ। ଏ ରୂପେ ଜ୍ଞାନ ଯୋଗ ହରି, ଉଦ୍ଧବେ କହିଲେ ବିସ୍ତାରି। ଚିତ୍ତେ ତା ଯେତେ ଅହଙ୍କାର, ଗୋବିନ୍ଦ କଲେ ସର୍ବଦୂର। ପରମ ଜ୍ଞାନ ଉପଦେଶେ, ଗୋବିନ୍ଦ କହିଲେ ବିଶ୍ୱାସେ। ସଂସାର ଭାବ ଭାବଗ୍ରାହୀ, ଅଜ୍ଞାନ କଳ୍ପିତ ବୁଝାଇ। ଉଦ୍ଧବ ଚିତ୍ତେ ହୋମ ବାସି, ଜ୍ଞାନ ଖଡ଼ଗେ ତାହା ନାଶି। ଜ୍ଞାନ ବୁଝାଇ ଭାବ ବସେ, ଭକତି ଯୋଗ କହି ଶେଷେ। କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣୋଦ୍ଧବ ସମ୍ବାଦେ ସଂକ୍ଷିପ୍ତ ଜ୍ଞାନ ଯୋଗ କଥନଂ ନାମ ଊନତ୍ରିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।